Hi friend, welcome back to my another new blog. ଆଜିର ବ୍ଲଗ୍ କିଛି ସ୍ପେଶାଲ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବି ସ୍ପେଶାଲ। ତ ଆମେ ଆସି ପହଞ୍ଚି ଯାଇଛୁ ସେଇ ପୂର୍ବତନ ସ୍କୁଲ ପାଖରେ, ଯିଏକି ବହୁତ ବର୍ଷ ପରେ ସ୍କୁଲରେ ଫଙ୍କସନ୍ କାର୍ଯ୍ୟକ୍ରମ ଚାଲିଛି। ତ ଆମକୁ ଇନଭାଇଟ୍ ହେଇଥିଲା,
मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है।
ତ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ଦେଖିବା
नहीं।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଏବେ ଦେଖିବା। ପରେ 4-5 ବର୍ଷ ପରେ ଆସିଛି ମୁଁ ଏଇ ସ୍କୁଲକୁ।
चल झूठा।
ତ ଦେଖିବା, ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାହାକି। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ମୋ ସ୍କୁଲର ସାଙ୍ଗ, 4-5 ବର୍ଷ ପରେ ଦେଖା ହେଇଛି ମୋ ସ୍କୁଲ ସାଙ୍ଗ ସାଙ୍ଗରେ।
क्या बोला तूने?
ଆଗକୁ ବହୁତ ସାଙ୍ଗ ସାଙ୍ଗରେ ଦେଖା ହବ, ଆପଣମାନଙ୍କୁ ବି ଦେଖେଇବୁ।
बड़ा हरामी हो बेटा।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ତ ଏବେ ଦେଖନ୍ତୁ, ଆପଣମାନେ ମଜା ନିଅନ୍ତୁ। ଦେଖିବି ତାରି ଗଛ। ଇଏ ବି ମୋର ଗୋଟେ ସାଙ୍ଗ, 4 ବର୍ଷ 5 ବର୍ଷ ପରେ ଦେଖାଯାଇଛି।
Hi my friend.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବାଲେଶ୍ୱରରୁ ଦେଖିବା ପାଇଁ ଆସିଛନ୍ତି ଆନୁଆଲ ଫଙ୍କସନ, ଯିଏକି ଏଇ ସ୍କୁଲରେ ବି ଛାତ୍ର ଥିଲା ଦିନେ।
बहुत तेज हो रहा है, बहुत तेज हो रहा।
बड़ा हरामी हो बेटा।
ଫଟୋ ନେଇନି।
मुझे कोई परवाह नहीं, तुमको मैं दिखाऊं मुझे कोई परवाह नहीं। माही मेरा रब है, मेरी माही मेरा पीर, मेरी माँ के पैरों के अलावा कोई दरगाह नहीं। नाचूंगा नाचूंगा मुझको फितूर है, नाचूंगा नाचूंगा दिल मजबूर है। आज की शाम मेरी माँ के है नाम, मेरी माँ मुझे देखेगी नाचना जरूर है। मैं जीतूं या हारूं मुझे नाचना जरूर है, मेरी माँ मुझे देखेगी नाचना जरूर है, नाचना जरूर है।
केसर रंग सब्ज थी फुलकारियां, ओ रंग
शस्यश्यामलां मातरं वन्दे सुजलां सुफलां मलयज शीतलां शस्यश्यामलां मातरं वन्दे सुजलां सुफलां मलयज शीतलां शस्यश्यामलां मातरं वन्दे।
थोड़ा थोड़ा शोर है दिल में, थोड़ा थोड़ा गुमसुम है, थोड़ी थोड़ी साफ है बातें, थोड़ी थोड़ी उलझन है।
ଆନୁଆଲ୍ ଫଙ୍କସନ୍ ବର୍ତ୍ତମାନ ସରିଯାଇଛି, ଆମେ ବର୍ତ୍ତମାନ ବାହାରିବୁ। ବହୁତ ଟାଇମ୍ ହେଲାନି, ଘର ପାଖକୁ ଯିବୁ। ସନ୍ଧ୍ୟାରୁ ଆସି ଆମେ ଆନୁଆଲ୍ ଫଙ୍କସନ୍ରେ ପାର୍ଟିସିପେଟ୍ କରିଥିଲୁ, ତ ବହୁତ ଜୋରରେ ଭୋକ ଲାଗିଲାନି, ଘରକୁ ଯିବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ସ୍କିପ୍ ନ କରି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଓ ସେୟାର କରନ୍ତୁ। ଏଇଠି ଭିଡ଼ିଓଟି ଆମେ ଶେଷ କରୁଛୁ।